ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ, ଯେଉଁଟାକି ମାନେ ଦେଖନ୍ତୁ, ଏଇଟା ଗୋଗି ବନେଇଥିଲା ତା ବାବା ପାଇଁ ବର୍ଥଡ଼େ ଗିଫ୍ଟ। ଯେଉଁ କାଚ ଚକୋଲେଟ୍ ଖାଉନଥିଲା କି, ସବୁ ଏଇ ଟାଇପ୍ର କରିକି ମୋ ଘରର ଯେଉଁ କ'ଣ ଯେ ଫୁଲଦାନୀ ପାଖରୁ, ଗଛ ପାଖରୁ ମାଟି ବାହାର କରି ତା ଭିତରେ ରଖିକି, ମୋର ପୁଦିନା ଗଛ ଛିଣ୍ଡେଇକି ସବୁ ସେଟା ଲଗେଇଥିଲା ସିଏ। ତ 11ଟାରେ ସୁଟିଂ ଚାଲିଥିଲା ନା, ଏଇଟା ହେଉଛି ସେକେଣ୍ଡ ଡେର ଥିଲା, ଯେଉଁଟାକି ସ୍ୱସ୍ତିକ ଷ୍ଟୁଡ଼ିଓ ଅଛି, ସେଇଠି ସୁଟିଂ ହେବ, ସବୁ 2 ଘଣ୍ଟା ଲାଗିବ। ତ ସେଦିନ ତ ମୁଁ ବାହାରକୁ ତ ପଳେଇ ଆସିଥିଲି। ତ ସ୍ୱାଦ ଥିଲା, ତ ଆଉ ଆସିଥିଲେ, ଘରେ ଥିଲେ, ମୁଁ ରୋଷେଇବାସ କରି ପଳେଇଥିଲି। ତାପରେ ଏଠୁ ବି ଫଟାଫଟ ସୁଟିଂ ସରିଲା ପରେ ମୁଁ ଯାଇଥିଲି ଘରକୁ। ଆସିଲା ବେଳକୁ ପୁରା 4ଟା ବାଜି ଯାଇଥିଲା। ତ ଆଗରେ ଅଙ୍କିତା ବସିଛି। ଆଉ ଏଇଟା ହେଉଛି ଯେଉଁଠି ମାନେ ପ୍ରପର୍ ମାନେ ଗୋଟେ ମାନେ ପୁରା ଏ ଟାଇପ୍ର ଫ୍ୟାମିଲି ଦେଖିବାକୁ ପଡ଼ିବ, ମାନେ ନା ଗରିବ ନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମାନେ ପୁରା ମଧ୍ୟତର, ପୁରା ମିଡ଼ିଲ୍ ବି ନୁହଁ କି ଗରିବ ବି ନୁହଁ। ତ ଏ ଟାଇପ୍ର ଫ୍ୟାମିଲିର ଗୋଟେ ଇଏ ଦେଖାଯିବାକୁ ପଡ଼ିବ। ତ ସେଥିପାଇଁ ସେଇ ଟାଇପ୍ର ଗୋଟେ ଘର ଚୁଜ୍ କରାହେଇଥିଲା। ତ ସେ ଘରଟା ଏଠି ଅଛି, ଗୋଟେ ଆଣ୍ଟିଙ୍କର ଘର। ତ ସେଠି ଆମେ ଓହ୍ଲିଲା ପରେ ନା ଅଙ୍କିତା କହିଲା କି ଦିଦି ରୁହ, ଫାଷ୍ଟରେ ଯାଇକି ପୋପଟ ଭାଇ ଯାଇକି ପଚାରିକି ଆସୁଛୁ, ତାପରେ ତାଙ୍କ ଘରକୁ ଯିବା, ଆଣ୍ଟି ଅନଉଛନ୍ତି। କିନ୍ତୁ ବହୁତ ବଢ଼ିଆ ଆଣ୍ଟିଟା। ତ ତାଙ୍କର ଏ ଟାଇପ୍ର ଘର ଆଉ ବଢ଼ିଆ ମୋତେ ଲାଗିଲା, କାହିଁକିନା ଛପର ଘର ବି, ଏପଟେ ସେପଟେ ସବୁଆଡ଼େ ରୁମ୍ ବି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଠି ଅଙ୍କିତା ସେଦିନର ପରୀକ୍ଷା, ଯେଉଁଦିନ କି ଫାଷ୍ଟ ଦିନ ଯେଉଁ ଟାଇପ୍ର ମୋର ଲୁକ୍ ଥିଲା ନା, ସେ ଲୁକ୍ଟା ସେ ଅଙ୍କିତା ଦେଉଛି ଏଠି। ତ ସେଇଆ ହିଁ ଆମେ ଏଠି ବସିକି ମସ୍ତି କରୁଥିଲୁ, କିଛି ମଜା କଥା ହେଉଥିଲୁ, ତ ସେଇ ଟାଇପ୍ର। ତ ଦେଖନ୍ତୁ।
मिक्स करो।
बिंदी।
ये जिनसे बड़ा तो नहीं ना है?
नहीं, बराबर है, हाँ।
बिंदी था उसमें?
था ना।
देखिए।
हो गया।
ये लुक था ना?
हाँ, यही लुक था, बराबर है। अच्छा, हाँ, रमेश भाई आ गए।
11 बजे का है।
अच्छा। वो चले गए तो कुछ काम नहीं था ना।
Ready? Sandhya ji ready? Okay and action. आइए संध्या जी, आ जाइए।
કેમ છો વિનોદભાઈ?
नहीं, ઉભરો ઉભરો, વેટ વેટ, હમણાં ડાયલોગ નહીં બોલતા. બેઠ જાઓ સ્કૂલી, હવે બોલો ડાયલોગ.
કેમ છો વિનોદભાઈ? ઘણા દિવસથી દેખાતા નથી, ફેક્ટરી પણ નથી આવતા, શું વાત છે? બધું ઠીક છે?
Nice, cut it. Rolling and action.
કેમ છો વિનોદભાઈ? ઘણા દિવસથી દેખાતા
बंद कर दे, खींच।
हो गया पूरा।
हाँ।
ତ ସେକେଣ୍ଡ ପାର୍ଟ ବି ସରିଲା। ତ ଏବେ ଆମେ ଯାଉଛୁ ଘରକୁ। ବରାବର ଏବେ ବାଜିଲାଣି ପୁରା 4ଟା ପାଖାପାଖି ହେଲାଣି। ତ ଏବେ ମୁଁ ଯାଉଛି ଘରକୁ। ଗଲା ପରେ ମୁଁ ଯାଇକି ନିଜେ କ'ଣ ଖାଇଦେବି। ଆଉ ଥରେ ପିଙ୍କି, ବୋଉ, ସୁଶୀଲ ସମସ୍ତଙ୍କୁ ଧରିକି ମୁଁ ପୁଣି ସ୍ୱସ୍ତିକ ଷ୍ଟୁଡ଼ିଓ ଯିବି ବୁଲିବା ପାଇଁ। ତ ସେଇଠୁ ମୁଁ ପୁଣି ଆସିଲି। ଆସିଲା ପରେ ବୋଉ ମୋ ପାଇଁ ଖାଇବା ପାଇଁ ବାଢ଼ି ଦେଲା। ତ ତାପରେ ମୁଁ ଖାଇଲି। ଖାଇସାରିଲା ପରେ ପିଙ୍କି ଆଉ ବୋଉ, ସୁଶୀଲ ତିନି ଜଣ ଯାକୁ ଧରିକି ମୁଁ ସ୍ୱସ୍ତିକ ଷ୍ଟୁଡ଼ିଓ ବୁଲିବା ପାଇଁ ଆସିଥିଲି। ତ ଏଠି ଫଟୋ ଉଠାଉଥିଲା। ତ ସେମାନେ ବି ସେଦିନ ତା ପରଦିନ ସକାଳେ ସେମାନେ ପଳେଇଲେ। ଆଉ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓଟା। ତ ପିଲାମାନଙ୍କୁ ଏଠୁ ଆମେ ନେଉଛୁ ସକାଳୁ ସକାଳୁ ସ୍କୁଲ ଛାଡ଼ିବା ପାଇଁ। ଆଉ ସେଠୁ ମୁଁ ଆସିଲା ବେଳେ ନା ସେଠୁ ଟଗର ଫୁଲ, ଅପରାଜିତା, ସେ ଗଙ୍ଗଶିଉଳି ଯାହା ଫୁଲ ଥିଲା ସବୁ ଧରି ଆସିଥିଲି ପୂଜା କରିବାକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ ଆଣ୍ଡ କ୍ରିଷ୍ଣା ବ୍ଲଗ୍କୁ।
ତ ଆଜି 2-3 ଦିନ ହେଇଗଲାଣି ମୁଁ ମାନେ ବ୍ଲଗ୍ ଛାଡ଼ିନି, କାହିଁକିନା ତାପର ଦିନ ବି ମୁଁ ମାନେ ପରଦିନ ଯାଇଥିଲି, ମାନେ ଯେଉଁ ସେ ଯେଉଁ ସଙ୍ଗର ସୁଟ୍ ଥିଲା, ଯେଉଁ ଗୁଜୁରାଟୀ ସଙ୍ଗର ସୁଟିଂ ଚାଲିଥିଲା, ତାର ନେକ୍ସଟ ପାର୍ଟ ଥିଲା। ତ ସେଇଟା ପାଇଁ ମୁଁ ଯାଇଥିଲି, 2-3 ଘଣ୍ଟା ପାଇଁ ଯାଇଥିଲି। ଏଠି ହିଙ୍ଗବାଡ଼ାରେ ଥିଲା। ତ ମାନେ ଯେଉଁଠି ଯେଉଁ ସ୍ୱସ୍ତିକ ଷ୍ଟୁଡ଼ିଓ ଥିଲା, ମୁଁ ଯେଉଁ ଗୋଟେ ଥର ଭିଡ଼ିଓରେ ଅପଲୋଡ଼ କରିଥିଲି, ସେଇ ଜାଗାକୁ ହିଁ ପ୍ରପର୍ ଯାଇଥିଲୁ। ତ ସେଇଠୁ ଆସିଲା ପରେ ନା ଆମର ପିଙ୍କି ଆସିଥିଲା। ତ ପିଙ୍କି, ବୋଉ ଆଉ ସୁଶୀଲ ତିନି ଜଣ ଆସିଥିଲେ। ତ ସେମାନଙ୍କ ସହିତ ବି ମିଶିଲି, ସେମାନେ ବି, ସେମାନଙ୍କୁ ବି ନେଇକି ମୁଁ ଯାଇଥିଲି ସ୍ୱସ୍ତିକ ଷ୍ଟୁଡ଼ିଓ ବୁଲିବା ପାଇଁ। ତ ଆସିଲା ବେଳକୁ ମୁଁ 4ଟା ହେଇଗଲାଣି। ତ ଆମେ 5:30ରେ ସ୍ୱସ୍ତିକ ଷ୍ଟୁଡ଼ିଓ ଯାଇଥିଲୁ ବୁଲିବା ପାଇଁ। ତ ବୁଲିକି ପୁଣି ଆସିଲୁ। ଆସିଲା ପରେ ରୋଷେଇବାସ କରିକି ଖା ପିଆ ସରେଇକି କାଲି ଆମ ପିଙ୍କି ବି ସିଏ ବି ପଳେଇଲା। ତାକୁ ରହିବା ପାଇଁ କହିଲା ପରେ ବି ସେ କହିଲା ନାହିଁ, ଆଉ ଜୋରେ ମୁଁ ବି କାଲି କ'ଣ ନା ଟିକେ ମାନେ ମାସର ପୁରା ଯେଉଁ ରାସନ ଟିକେ ସରିଯାଉଥିବ, ମାନେ ଯେଉଁ ମାସର ପୁରା ଯେଉଁ ରାସନ ବଗେରା ଯାହା ସରୁଛି, ତ ସେଥିପାଇଁ ବୋଲି ମୁଁ ଯାଇଥିଲି ବି ସାମାନ ଆଣିବା ପାଇଁ ବି ମୁଁ ବି ଏଠି ଛେଡ଼ା ମାର୍କେଟକୁ ପଳେଇଥିଲି। ତ ସେଇଠୁ ଆଣିଲା ପରେ ପୁଣି ରାତିରେ ଖା ପିଆ କରିକି ଆମେ ସବୁ ଜଲ୍ଦି ଶୋଇପଡ଼ିଥିଲୁ, କାହିଁକିନା ସ୍ୱାଧୀନ ବଗେରା ସେମାନେ ସବୁ ସକାଳୁ ସକାଳୁ ସ୍କୁଲ ଯିବେ, ତ ସେଥିପାଇଁ। ତ ଏଇଟା ହେଉଛି, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ସକାଳୁ ମଙ୍ଗଳା ମାଆକୁ ଟିକେ ଭଲସେ ପୂଜା କରିକି ଘରର ସବୁ ପୂଜାପୂଜି ସବୁ ସରେଇଦେଲି। ବଢ଼ିଆ ଖୁସବୁ ଆସୁଛି ସେଥିପାଇଁ। ତ ଘରେ ମାନେ ସକାଳୁ ସକାଳୁ ପୂଜା ହେଇକି ଯଦି ମାନେ ସବୁ ଧୂପ ଦୀପରେ ସବୁ ଯେଉଁ ମାନେ ଯେଉଁ ଗୋଟେ ବାସ୍ନା ରହୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି, ଘର ପୁରା ମହକେଇ ଥାଉଛି। ତ ଏବେ ମୁଁ ବସେଇଛି ଚା ଟିକେ, ସେପଟେ ବସେଇଛି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ମାନେ ଗୁଗିକୁ ଯିବି ଆଣିବା ପାଇଁ, ସେମାନଙ୍କର ଏକ୍ଜାମ୍ ବି ଷ୍ଟାର୍ଟ ହେବ। ଗୁଗିର ଏକ୍ଜାମ୍ ଅଛି 23ରେ, ସ୍ୱାଧୀନର 16ଠୁ ଅଛି। ତ ସ୍ୱାଧୀନ ପ୍ରିପେୟାର ହେଉଛି ତାର ଏକ୍ଜାମ୍ ପାଇଁ। ଗୁଗି ତ ଛାଡ଼, ସିଏ ନ ପ୍ରିପେୟାର ହେଲେ ମଧ୍ୟ ସେ ଏକ୍ଜାମ୍ ଦେବ କ'ଣ? ସେ ତା କଥା କହିବାର ନାହିଁ କିଛି, ଲେଖିଦେଉଛି ସବୁ। ତ ସେ କହୁଛି ମୁଁ ତ ଭାଇଠୁ ଫାଷ୍ଟ ହେବି। ଆଉ ଆଜି ମାନେ ଭଗବାନଙ୍କର ଯେଉଁ ମାନେ ଯେଉଁ ମାତ ପୁରା ସିନ୍ଦୁର ପୁରା ମାଆକୁ ଲଗେଇଲା ପରେ ନା, ଏଠି ପୁରା ଟିପା ଟିପା ଲଗେଇଥିଲି, ତ ବିନ୍ଦି ଉପରେ ବି ଲାଗିଯାଇଛି। ତ ବହୁତ ଥଣ୍ଡା ଏବେ ଜୋରଦାର ହେଉଥିଲା, ଏବେ 2-3 ଦିନ ହେଲା କମିଲା। ଆମ ବୋଉ ସହିତ କାଲି କଥା ହେଉଥିଲି, ସେ କହୁଥିଲା ଗାଁରେ ବହୁତ ଥଣ୍ଡା। ଚାଲନ୍ତୁ, ମୁଁ ଚା ବଗେରା ଟିକେ ବନଉଛି, ପିଇବି, ତାପରେ ଇଏ କରିବି। ସେଠି କ୍ଷୀର ରଖିଛି, ସେଠୁ କ୍ଷୀରଟା ବାହାର କରିକି ସିଝେଇବାକୁ ପଡ଼ିବ। ଅଦା ଟିକେ କୁଟିକିରି ପକେଇ ଭାବୁଛି, ପକେଇବି ନା ନାହିଁ? ଏ ଚିଡ଼ିରେ ମୁଁ ନା ଅଦା ରଖୁଛି ଆଉ ଗୋଟାରେ ରସୁଣ ରଖୁଛି। ଏଇଟା ନା ଆମର ସେ ବୋଉ ଦେଇଥିଲା, ଇଏ ଆମର ମାଣିକ ସିଏ ଉକୁଡ଼ା ଭାର ଧରି ଆସିଥିଲା, ତ ସେ ଭାରରେ ମୋତେ ମିଳିଥିଲା ମାନେ ଲାଲ ଲାଲ ଛୋଟ ଛୋଟ ଚିଡ଼ି। ଏଥିରେ ମୁଁ ଗୋଟାରେ ଅଦା, ଗୋଟାରେ ରସୁଣ ମନେ ପକାଇବା ପାଇଁ ରଖୁଛି। ଏଇଟା ବୋଉ ଦେଇଛି। ତ ଓହୋ, ଅଦା ଟିକେ ପକେଇକି ତାକୁ କୁଟିକି ଚା ଟିକେ ବନେଇକି ଯଦି ପିଇଲେ ତ ଚାର ଟେଷ୍ଟ ବହୁତ ବଢ଼ିଆ ଥାଉଛି। ତ ଏଠି 14-15 ତାରିଖରେ ସି ଫେଷ୍ଟିଭାଲ ହେଉଛି, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେଦିନ କହିବି, 15 ଅଗଷ୍ଟ ଦିନ, ସରି, 15 ଅଗଷ୍ଟ କୁଆଡ଼େ ଆସିଲା, ମକର ସଂକ୍ରାନ୍ତି ଦିନ କହିବି ଆପଣମାନଙ୍କୁ। ତ ଚା ବନେଇ ଦେଉଛି, ପିଇବି। ଏଠି ନା ଛୋଟ ମାଛ ରଖିଥିଲି, ହଁ। ତ ଆମ ପିଙ୍କି ଆସିଲା ପରେ ନା ସେ କହିଲା, ବାପା ମୁଁ ସମୁଦ୍ର ମାଛ, ସେ ଖାଲି ସମୁଦ୍ର ମାଛ ଖାଇଲେ ସେମାନେ। ତ ଏ ମାଛଟା ଗୋଟେ ରହିଯାଇଛି, ମାନେ ଏ ମାଛଟା ମୁଁ ତାକୁ ଭାଜିକି ଦେବି ବୋଲି କହିଲି। ତରତରରେ ମୁଁ ସେ ଯେଉଁ କାବଲା ମାଛ ଯେଉଁ ରହୁଛି, ସେ ମାଛକୁ ଖଟା କରିକି ଦେଲି, ଆଉ ଏ ମାଛଟା ଭାଜିକି ତାକୁ ଦେଇନି। ଏଇଟା ଯେଉଁ ମାନେ ଛୋଟ ଆମର ଇଏ ମାଛଟା, ପାଣି ମାଛଟା ଦେଖାଉଛି, ଛୋଟ ପାଣି ମାଛଟା। ଆକୁ ସଫା କରିବା। ସଫା କରିକି ତା ବାବା ମୋତେ କହିଛନ୍ତି ବଢ଼ି ଟିକେ ପକେଇକି ଜୁକୁ ଜୁକୁ ଟାଇପ୍ର ଗୋଟେ କର ବେସର ଦେଇଛି। ତ ଏବେ ଚା ସିଝୁଛି। ଏଟା ସବୁ ସାମାନ ଆସିଛି ଦେଖନ୍ତୁ। କାଲି ବଗେରା ସାବୁନ, ଇଏ ଯେଉଁ ମାନେ ଶ୍ୟାମ୍ପୁ ବଗେରା ଯାହା, ସରି, ଶ୍ୟାମ୍ପୁଟା ଦେଖନ୍ତୁ, ପିଆଜର ଚୋପା ଲାଗିଯାଇଛି, କାହିଁକିନା ଏଠି ଚୋପା ରଖିଥିଲି, ପିଆଜ ରଖିଛି ନା। ତ ଦେଖନ୍ତୁ, ଏଠି ଯାହା ସବୁ ସାବୁନ ବଗେରା ଯାହା ସବୁ ମୋର ଆଣିକି ଏଠି ମୁଁ ପ୍ୟାକ୍ କରିଦେଇଛି। ଡଷ୍ଟବିନ୍, ରାସନ ପୁରା ଯାହା ମାନେ ଖାଇବା କଥା, ଇଏ କର୍ନ ବଗେରା, ମ୍ୟାଗି ବଗେରା ଯାହା ସବୁ ରହିଲା ଏଠି, ମାନେ ଚୁଡ଼ା ଫୁଡ଼ା, ସେ କ'ଣ ମସଲା, ଟମାଟୋ ସସ୍ ସବୁ ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓ କରିକି ସବୁ। ଏଠି ମିକ୍ସଚର୍ ଫିକ୍ସଚର୍, ଏ ଝୁଡ଼ୁଙ୍ଗଟା ଧରି ଆସିବାକୁ ପଡ଼ୁଛି ଖାଲି ଖାସ୍ କରିକି ମୋ ହଜବେଣ୍ଡ ପାଇଁ। ତାଙ୍କକୁ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ମୂଳା ପକେଇକି ତରକାରୀ କରିକି ଦବ ଖାଲି ଓ ଦରକାର ନାହିଁ। ଯଦି ଝୁଡ଼ୁଙ୍ଗ ପକେଇକି ତରକାରୀ କରିଦେବ, ମୂଳା ବଗେରା ପକେଇ ସବୁ ଘାଣ୍ଟ ତରକାରୀ ଖାଲି କରିଦେବ, ୱାଓ, ବହୁତ ଇଏ ହେବେ। ପିଲାମାନଙ୍କ ପାଇଁ ସକାଳୁ ସକାଳୁ ପାସ୍ତା ବନେଇଥିଲି, ତ ଏଠି କିଛି ପାସ୍ତା ବଞ୍ଚିଯାଇଛି, ମୁଁ ଖାଇଦେବି, ନହେଲେ ବି ପିଲାମାନଙ୍କ ପାଇଁ ରଖିଦେବି, ଟିକିଏ ମୁଁ ଖାଇବି। ମୋତେ ପାସ୍ତା ବେଶୀ ଇଚ୍ଛା ନାହିଁ। ଚାଲନ୍ତୁ, ଚାଟା ଟିକେ ଛାଣି ଦେଉଛି। ଓ ସରି ସରି ସରି, ମୁଁ ଚିନି ପକେଇନି। ରହିଯା। ହେଲା। ଓ, ବିରିୟାନୀ ଚାଉଳ ଆଣିବା ପାଇଁ ମୋର ହେତୁ ନାହିଁ। ସେଠି ପାଏ କିଲୋଠୁ ବି କମ୍ ପଡ଼ୁଛି ବିରିୟାନୀ ଚାଉଳ। କାଲି ଯାଇଥିଲି, କିଛି ନାହିଁ। ଯେତେବେଳେ ଡାଲି ସରିବ ନା, ଡାଲି ଆଣି ନା ଡାଲି, କାହିଁକିନା ଡାଲି ଅଛି ଏବେ ବରାବର। ତ ଯେତେବେଳେ ଯାଇ ସରିବ ସେତେବେଳେ ଯାଇକି ଆଣିବି, କାହିଁକିନା ଯାଇ ମୋର ସରୁନି। କ'ଣ ପାଇଁ? ମୋ ବୋଉ ଦେଇଦେଉଛି ଗାଁରୁ, ମୁଗ ଯାଇ ବି ଦେଇଥିଲା। ତ ଆମର ସାନ ଆସିଲା ବେଳେ ଧରି ଆସିଥିଲା। ତ ମୁଗ ଯାଇ ଥିଲା ନା, ତ ମୁଗ ଯାଇଟା ବି ଭଲ ମନ୍ଦରେ ଟିକେ ବନା ହେଇଥାଉଛି। ତ ତା ବାବା ବି ମୋତେ ମନା କରୁଛନ୍ତି, ନା ନା, ମୁଗ ଯାଇ ଗାଁରୁ ବି ସେଇଟା ଏତିକି କଷ୍ଟରେ ଆଣା ହେଇଛି, ସେଇଟାକୁ କେତେବେଳେ କେମିତି ଡାଲମା କର, କେତେବେଳେ କେମିତି, ମାନେ ଯେମିତି ସଂକ୍ରାନ୍ତି ପଡ଼ିଲା ସେତେବେଳେ ଟାଇମ୍ରେ କର, ନହେଲେ ସରିଯିବ ହେଲା। ତ ସେଥିପାଇଁ ଇଏ କରିବାକୁ ପଡ଼ୁଛି। ସ୍ୱାଧୀନ ବି ଟିକେ ମୁଗ ଯାଇ ଡାଲି ହେଲେ ଟିକେ ସେ ଖାଇବ, ଆଉ କାନ୍ଦୁଳ ଡାଲି ସେମିତି। ତ ମୁଁ ଏଠି ଚାଟା ଛାଣି ଦେଉଛି, ରୁହନ୍ତୁ। ତ ଏବେ କ'ଣ କରିବି? ତାରିଖ ଆଜି କେତେ? ବୁଧବାର, ଗୁରୁବାର, ମଙ୍ଗଳବାର, ଜାନୁଆରୀ ମାସ ମଙ୍ଗଳବାର। ଆଜି କେତେ ତାରିଖ? 10 ହେଲା। 10 ହେଲେ ଏଥର ଚତୁର୍ଥୀଟା କେଉଁଠି ଅଛି? ପ୍ରତିପଦ, ଦ୍ୱିତୀୟ ପ୍ରତିପଦା, ଆଉଥରେ ଦ୍ୱିତୀୟ ଅମାବାସ୍ୟା, ପ୍ରତିପଦ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ। 25ରେ ପୁଣି ଅଛି ଗଣପତି ଚତୁର୍ଥୀ, ନାଇଁ କି? 14ରେ ମକର ସଂକ୍ରାନ୍ତି ଅଛି। ଚାଲନ୍ତୁ, ଏଥର ମୁଁ ଟିକେ ଚାରେ ବୁଡ଼େଇକି ଡୁବେଇକି ପାଚା। ମଜା ହିଁ ଦେଖାଯାଉଛନ୍ତି। ତାଙ୍କେ ବି ଥିଲେ ଯେତେବେଳେ, ମାନେ ଚା ତାଙ୍କ ପାଇଁ ବି ବନା ହେଉଥିଲା। ଦିନ କୁଆଡ଼େ ପଳାଉଛି। ଅଧେ ମଣିଷ ସଂସାର ଛାଡ଼ି ପଳାଉଛନ୍ତି, ଆଉ ତାଙ୍କ ବିନା ବି ଅଲଗା, ମାନେ ଅଧୁରା ଅଧୁରା କିଛି ଲାଗୁଛି ନା। ଆଉ କହିବିନି, କହିଲେ ମୁଁ ଇମୋସନାଲ୍ ହେଇଯିବି। ଚାଲନ୍ତୁ, ମୁଁ ବୋଉ ସହିତ ଟିକେ ଫୋନ୍ରେ କଥା ହେଉଛି। ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାହିଁକିନା ମାଛ ସଫା କରୁଥିଲି। ତ ଏବେ ଯିବି, ଜଲ୍ଦି ପିନ୍ଧିବାକୁ ପଡ଼ିବ, କାହିଁକିନା ଗୁଗିକୁ ବି ଆଣିବାକୁ ପଡ଼ିବ ଏବେ। ତ ଏଠି ରୋଷେଇ ହେଇଗଲା। ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି। ଭାତ, ଗରମ ଭାତ, ତା ସହିତ ଏଠି ଟିକେ ସ୍ୱାଧୀନ ପାଇଁ ପିଆଜ ଦେଇକି ଭାଜି ଦେଇଛି ମାଛ। ଗଲା ଥାଳିଟା ବାହାର କଲା ପରେ ତ ଏଠି ବନେଇଛି ବଢ଼ି ପକେଇକି ମାଛକୁ ଟିକେ ବେସର ବନେଇଛି ଏଠି ଛୋଟ ମାଛକୁ।
ତାହେଲେ ଚାଲନ୍ତୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ।